ଆଉ କିଛି ସମୟର ଅପେକ୍ଷା, ଦୁବାଇରେ ଭାରତ ପାକିସ୍ତାନ ମହାଲଢ଼େଇ। 41 ବର୍ଷ ପରେ ଏସିଆ କପ୍ରେ ପ୍ରଥମ ଥର ପାଇଁ ଫାଇନାଲରେ ଲଢ଼େଇ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଅପରାଜୟ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଏବଂ କୁଲଦୀପ ଯାଦବଙ୍କ ଉପରେ ନଜର। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ। କଡ଼ା ମୁକାବିଲା ନୁହେଁ, ଏକପାଖିଆ ହେବ ମ୍ୟାଚ୍। ଭାରତର ଜିତିବା ସମ୍ଭାବନା ଅଧିକ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ଦଳର ପଲ୍ଲା ଭାରି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ନେଇ ବଢ଼ିଲା ଚର୍ଚ୍ଚା। ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲେ ଇସିଆଇ। ସେପଟେ ତିନି ଦଳ ମଧ୍ୟରେ ଜୋର ଧରିଲାଣି ବୟାନବାଜି। ନିଶାମୁକ୍ତ ରାଜ୍ୟ ଗଠନ ପାଇଁ ଗାନ୍ଧୀ ଜୟନ୍ତୀରୁ ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ହେବ ସ୍ୱତନ୍ତ୍ର ବୈଠକ। ସେପଟେ ଗୋପବନ୍ଧୁ ଜୟନ୍ତୀରୁ ମାସେ ଧରି ବିଜେଡି କରିବ ପଦଯାତ୍ରା। ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଦୁର୍ଗାପୂଜା ସମୟରେ ଚିନ୍ତା ବଢ଼ାଇଲା ଲଘୁଚାପ। ପାଣିପାଗ କେନ୍ଦ୍ରର ଆକଳନ, ଅକ୍ଟୋବର 1ରେ ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 5 ଦିନ ସାରା ରାଜ୍ୟରେ ରହିବ ବର୍ଷାର ପ୍ରଭାବ। କାଲି ପାଇଁ 24 ଜିଲ୍ଲାକୁ ଆଲର୍ଟ। ଦୁର୍ଗାପୂଜାରେ ଆକର୍ଷଣ ପାଲଟିଛି କଟକର ଚୌଧୁରୀ ବଜାର ପୂଜା ମଣ୍ଡପ। 32 କେଜି ଓଜନର ସୁନାରେ ତିଆରି ହୋଇଛି ବିଭିନ୍ନ କାରୁକାର୍ଯ୍ୟ। ସାଜସଜ୍ଜା ନୁହେଁ, ମାଙ୍କୁ ସୁନା ଅଳଙ୍କାରରେ ଆଭୂଷିତ କରିବା ଉପରେ କମିଟିର ଫୋକସ୍।